ହଁ। ଅମୁଲ ସହିତ ପଇଡ଼ ପାଣି ମିଶେଇକି ପିଉଛି। ଅଜବ ନନା ମୁଁ ଦେଖୁଛି। ହଁ, କୋଉଠିକା ନନା ଇଏ? ଇଏ ତ ଆମ ଓଡ଼ିଶା, ଇଏ ଆମ ଓଡ଼ିଶା ନନା ନୁହଁ ତ?
ଅରୁଆ ଭାତ ଟିକେ ଆଉ ଡାଲି, ଇଏ ଆମର ହଉଛି ଯୋଉ ବାଡିଆ ଡାଲମା, ବଙ୍ଗାଳୀ ଗାଁର ଫେମସ ଡାଲମା।
ଟିକେ।
ତାକୁ କୁହନ୍ତି ବାଡିଆ ଡାଲମା।
ତାପରେ?
ତାପରେ ଟିକେ ଇଏ ହବ, ଶଙ୍କା ହବ।
ଶଙ୍କା, ଶଙ୍କା ନା ମିକ୍ସଚର?
ମିକ୍ସଚର ଯୋଉଟା କହୁଛନ୍ତି ଆମର ଇଂଲିଶରେ କୁହନ୍ତି, କିନ୍ତୁ ଆମ ଓଡ଼ିଆରେ କୁହନ୍ତି ଛଙ୍କା। ଆମେ ମିନିମମଟା 10-12ଟା ପ୍ରକାର ଆଇଟମ।
ତ ସବୁ କାଟିବୁ ତୁ ଦୀପକ ଭାଇ?
କଣ ଏ କେତେ ସମୟ ଲାଗିବ? କାଟିକି ଗଡ଼େଇ ଦବା ଆଣିକିରି।
ହଁ।
ଏଇ! ଆଉ ଖରା ଦିନେ ଗାମୁଛା ପିନ୍ଧିବିନି ଆଉ କଣ? ଯୋଉ ଗରମ ହଉଛି, ଆମେ କାମ କେମିତି କରିବୁ?
ଦୀପକ ଭାଇ, 12ଟା 1 ହେଲେ କଣ ରାତି ସାରା ପରିବା କଟା ହବ ନା କଣ?
ରାତି ସାରା କଟା ହବ। କାଲି ଫେରେ ରାତି ସାରା, ମାନେ ସକାଳ 6ଟା ବାଜିଲେ ଫେରେ ରୋଷେଇ କରି କରିକି ଲୋକଙ୍କୁ ଫେରେ ଖାଇବାକୁ ଠିକ ଟାଇମରେ ଦବାକୁ ପଡିବ।
ଇଏ କଣ, ଇଏ ଆଳୁ ବସ୍ତା ନା କଣ?
ଇଏ ଆଳୁ, ଆଳୁ।
ତୁ କହୁନୁ ଟିକେ ସେଠି।
ଶୁଖୁଆ ଅବସ୍ଥା।
ରେଙ୍ଗୁଲି ବାବୁଙ୍କ ବଡିରେ କଣ ଏମିତି ପୁରା
ପରିଶ୍ରମ। ଚୁଲି, ଏଇ ଚୁଲିଟା ଖୋଲି ଦେଇଛି ଏଠି ନା।
ହଁ।
ଚୁଲି ଖୋଲା ହେଲା।
ହଁ, ସବୁ ଅଜାର ଦେଲୁ।
ମିକ୍ସଚର।
ଆଳୁ, ଆଳୁଟା ଅଜାରେ।
କାଟିଲୁ ସେପଟକୁ କୋବି କାଟିକି ତଳେ ଥୁଅ, ପାଣିରେ କିଛି ପଡିବନି ଏମିତିଆ।
ତଳେ ଧୁଆ ହବ। ତଳେ ବାଲି ଧୂଳି ଅଛି, ତଳେ କଣ ଥୁଆ ହବ?
ଧୁଆ ହବ ଟିକେ ପୁରା।
ଧୁଆ ବାଲିଟା କଣ ହବ କୁଆଡେ?
ନାଇଁ। ଚନ୍ଦନ ବାବୁ, କାଲି ଆଇଟମ କଣ କଣ ହବ?
ଭାତ, ଅରୁଆ ଭାତ ଟିକେ ଆଉ ଡାଲି, ଇଏ ଆମର ହଉଛି ଯୋଉ ବାଡିଆ ଡାଲମା, ବଙ୍ଗାଳୀ ଗାଁର ଫେମସ ଡାଲମା।
ଟିକେ।
ତାକୁ କୁହନ୍ତି ବାଡିଆ ଡାଲମା।
ତାପରେ?
ତାପରେ ଟିକେ ଇଏ ହବ, ଶଙ୍କା ହବ।
ଶଙ୍କା, ଶଙ୍କା ନା ମିକ୍ସଚର?
ମିକ୍ସଚର ଯୋଉଟା କହୁଛନ୍ତି ଆମର ଇଂଲିଶରେ କୁହନ୍ତି, କିନ୍ତୁ ଆମ ଓଡ଼ିଆରେ କୁହନ୍ତି ଛଙ୍କା। ଆମେ ମିନିମମଟା 10-12ଟା ପ୍ରକାର ଆଇଟମ ପୁରେଇ, ଝୁଡୁଙ୍ଗ ହେଲା, ବିନ୍
ଓ, ପନିର ପଶିବ, ପନିର ତା ଦେହରେ add ହବ।
ସବୁ 50 ପ୍ରକାର, ମାନେ ନିହାତି 15 ପ୍ରକାର ରବର ନବରତ୍ନ ଯୋଉଟା କୁହନ୍ତି, ସେଇ ଗୋଟାକ ଆମର, ସେଇଟାକୁ ଛଙ୍କା ଆମେ କରୁ। ଏଇଟା ଆମ ବଙ୍ଗାଳୀ ଗାଁର ଫେମସ ଆଇଟମ।
ତାପରେ?
ତାପରେ ଆଉ ଗୋଟେ ହବ ଇଏ ଟିକେ ଖଟା ଟିକେ ହବ, ଆମ୍ବ ଖଟା, ତ ଦେଶୀ ଆମ୍ବର। ସେ ମୋର ଗାଁରେ ଯୋଉ ଆମ୍ବ ଗଛ, ସେଇ ଆମ୍ବ ତୋଳା ହେଇକି ସ୍ୱତନ୍ତ୍ର ଡାଇରେକ୍ଟ ମାନେ
ଗାଁରେ ବଡ଼ରେ ଥାନ୍ତା। ନା ନାଇଁ, ଆମ୍ବ ଗଛ ଯୋଉ ଗାଁରେ କହିଲ।
ମୋ କଥାଟା ଖରାପ ଲାଗିଲା, ତା କଥାଟା ଭଲ ଲାଗିଲା।
ଗାଁରେ ଆମ୍ବ ଗଛ ତାର ବଣରେ ଥାନ୍ତା।
ନାଇଁ, ଗାଁରେ ଗାଁ ଆମ୍ବ ଗଛ କହୁଛି।
ଆଉ ବାହାର ଆମ୍ବ ଗଛଟା ଅଲଗା ଅଛି।
ଟାଉନ ଆମ୍ବ ହାଇବ୍ରିଡ ଆମ୍ବ ଗଛ ନା।
ଆଉ ସେଇ କଥା କହୁନ।
ସେ ଭାତ, ମିକ୍ସଚର ଏତିକି, ଡାଲମା ଆଉ କିଛି ନାହିଁ?
ଭାତ, ମିକ୍ସଚର, କ୍ଷୀରି।
ନା, ଖଟା ଅଛି, ଆମ୍ବ ଖଟା, କ୍ଷୀରି, ତାପରେ ଆଉ ପାମ୍ପଡ଼ ଟିକେ, ଆଉ ଟିକେ ଯୋଉ ପନିର ଖୁଟୁ ଖୁଟୁ।
ଆଉ ଚିପ୍ସ, ଚିପ୍ସ ଅଛି।
ହଉ ହଉ ହଉ, ଠିକ ଅଛି। ଦେଖି ଆମେ ଦେଖିବୁନି କାଲି କଣ ହଉଛି କାଲି ସକାଳେ।
ଆପଣ ନିଜେ ଷ୍ଟଡି କରିବେ, ଦେଖିବେ।
ଦେଖିବ ମାନେ କଣ, ଖାଇକି ଟେଷ୍ଟ କରିବ।
ଟେଷ୍ଟ କରିବେ, ଦୁନିଆ ଲୋକଙ୍କୁ ଦେଖେଇବେ। ଦେଖେଇଲେ ଜାଣିବେ ଆମ ବଙ୍ଗାଳୀ ଗାଁର ଫେମସ ଆଇଟମ କଣ, ଲୋକ କେମିତି ଖାଉଛନ୍ତି।
ଆଜ୍ଞା, ହ୍ୟାଲୋ ଓ।
ଆଉ କହିବେନି, ଆଉ କହିବେନି। ପାନ ଗୋଟେ।
ହୁଁ।
All variety. ଆମ୍ବ କଟା ଚାଲିଛି ଖଟା ହବା ପାଇଁ। ଆଉ ନନା ଆମର ବି ଆମ୍ବ କାଟୁ।
ନନା, ତୁ କଣ ଆମ୍ବ କାଟିଲୁ?
କଣ କରିବା, ପାରୁନାହାନ୍ତି ଆଉ।
ରୋଷେଇ କରିବୁ, ଆମ୍ବ ବି କାଟିବୁ, ପରିବା ବି କାଟିବୁ।
ମାନେ ଥିଲେ ମିଳିବେ ଜୀବନରେ।
ଆଉ
ସବୁ ପ୍ରକାର ଚାରି ହାତରେ ସେ କାମ କରନ୍ତି।
ନନା, ରୋଷେଇ କେବେଠୁ ଆରମ୍ଭ କଲ ନନା?
ରୋଷେଇ ଆମେ ତଥାପି 15 ବର୍ଷ ହେଇଗଲାଣି ଆଉ।
ନାଇଁ ବା, ଯୋଉ ତମ ଫାଷ୍ଟ ଠାକୁର ପୂଜିଥିଲ, ଠାକୁର ପୂଜିଥିଲ, ଆଖଣ୍ଡ ନୂଳା ଶନିମେଳା କରିଥିଲ, ଫେର ରୋଷେଇ ଆଳୁ କେମିତି କଣ ପ୍ରବେଶ କଲ?
ରୋଷେଇ ଆଳୁକୁ ଖାଲି ପୂଜା କଲେ କଣ ହବ?
ନା ଚଳି ପାରିଲାନି ପଇସା?
ପରିବା ପୋଷେଇବ, ଘର ଚଳେଇବ।
ନା, ବାହାର ପରେ ଚେଞ୍ଜ ହେଇଗଲା ଆଉ ନାଇଁ।
ବାହାଘର ପରେ।
କାଲି ବା।
କଣ କ୍ଷୀରି କ୍ୱାଲିଟି ହେଇନି କି?
କଲେଜ ହେଇନି।
ଆଁ?
ଆଉ ଅଧଘଣ୍ଟା ପରେ ଆସିବ।
2ଟା ବେଳକୁ ଓଳା ସଇଲାଣି।
ଓଳା କଣ ମାନେ ମେନ୍ ପରିବା।
ଏଇ ବାବାଇ, ଚା ଆଣିଲୁନୁ?
ପନିପରିବା।
ଆଁ? କଣ ବାହାକୁ?
କଣ କହିଲ? ଭଲ ଆଳୁଟା କଟା, କଖାରୁ କଟା ହେଇଛି, ଆଉ ବିରି ଝୁଡୁଆ ହେଇଛି ନର୍ମାଲ, କିନ୍ତୁ ମାଟି ଆଳୁ ଫାଟି ଆଳୁ ଏଗୁଡ଼ା ନାହିଁ, ଏଗୁଡ଼ା କଟା।
ଖାଇଲୁନୁ?
ଏଇଟା ପୁଣି ମାଟି।
ଏଟା କା କପଡ଼ା ଇଏ?
ଏଇଟା ଦଉନୁ ଏଇଟା।
କପଡ଼ା କାହାର? ତୋ ଗଞ୍ଜି ଖୋଲି ଦଉନୁ, ଯା। ହଉ ଦେ, ଧର ମୋର ଗାମୁଛା ତ।
ସେ ବଡ ଟପଟା ବସ।
ନାଇଁ।
କିନ୍ତୁ ଆକୁ କଲୁ କେମିତି ଛାଡ଼?
ହୁଣ୍ଡାଇ ତ ଆମେ ତ କାଲି ରାତି ସାରା ପରିବା କରିଥିଲୁ, ତମେ ରାତି ସାରା ଅନିଦ୍ରା କାହିଁ ହେଇଥିଲ?
କାଲି ଅନିଦ୍ରା କି ନାହିଁ ତମ
ବାପୁ।
ହେଲା ଅଳିଆ ଯଦି।
ସେଗୁଡ଼ା କଣ ହଉଛି?
ଆଉ
ହଁ, ଏଇଟା ନେଇଯିବ ଗଲା।
ଆଉ କଣ ନେବି? ଗାଜର ଟିକେ।
କଣ?
ଏଇଟା ଚନା ଇଏ କି ପନିର? କି ପନିର ଇଏ?
ଏଇଟା ମଇଁଷି ପନିର, ଏଟା ପିଓରିଟି ପୁରା ଅଛି।
କେମିତି ଜାଣୁ ମଇଁଷି ପନିର? ଦେଖିଥିଲି।
ଏହାର ପୁରା ନରମ ନରମ ଅଛି, ଏଇଟା କ୍ୱାଲିଟି।
ସିପୁ ଭାଇ, ଯିବୁନି କି ସ୍କୁଲ ଆଜି? କାଇଁ ପଢ଼ିବୁନୁ ଆଉ? ଛୁଟି। ଏବେ କେତେବେଳେ ସରିବ କହିଲୁ?
ସରିବ ଏଇ 11ଟା 10 15 ବେଳକୁ ଶେଷ ଆଉ।
କେତେ ଲୋକ ଖାଇବେ? ଲୋକ କେତେ ଖାଇବେ?
ଲୋକ 200 ଭଳିଆ ଖାଇବେ ଆଉ। ପାଣି ପୁରେଇକି ଦବା ଆଉ କଣ କରିବା।
ପାଣି ପୁରେଇ ଦବୁ ଡାଲମାରେ?
ଆଉ ପାଣି ପୁରେଇଲେ ପତଳା କରିଦେଲେ 50 ଲୋକ ଖାଇଦେବେ।
ଡାଲମାରେ ସିନା ପାଣି ପୁରେଇବୁ, ଭାତ?
ଚାଉଳ ପଛରେ କରିବ।
କ୍ଷୀରିରେ କଣ କରିବୁ?
କ୍ଷୀରି ଯିଏ ଖାଇବ 2 ଚାମଚ ଖାଇବା କଥା, ତାକୁ ଚାମଚ ନିହାତି ହେଇଯିବ। କ୍ଷୀରିରେ ପାଣି ପୁରେଇ ହବ ସୁଜି ଭାଜିକିରି।
ଡାଲମା। ନନା, ସେ କଣ?
ଡାଲମା ପାଉଡରଟା। ଡାଲମା ପାଇଁ କଣ ଅଛି ମୋର, ତଳୁ ମାଇଲେ ଉପରୁ ପୁରା ପାଇବ।
ଉଠା ଉଠା। ପାଣିଆ ଡାଲମା ହେଇଯାଉଛି। ହଁ।
ପୁରା ପାଣି। ହଁ, କାଟିନି ମାଂସ ପାଇବ। ପୁରା ପାଣି ଭାଇ, ପୁରା ପାଣି।
ଏଇଠୁ କାଟିବା କେମିତି ହବ?
ରାତି ଅନିଦ୍ରା ହେଇଛ, ପାଣି ପିଇ ଦିଅ। ମଙ୍ଗୁଲି ବାବୁ କଣ ଖାଉଛନ୍ତି? କଣ ମଙ୍ଗୁଲି ବାବୁ?
ସେଟା ମତ ଦବୁ, ମୁଁ କଷ୍ଟ କରିପାରିଛି।
କିଏ ଏଇଟା? ମୁଁ ରଖିଛି।
ସେ ରୋଲ ନାହିଁ।
ସମେତେ ଏଇ ନଡିଆ ଦେଖ, ସମେତେ ନେଇଯାଉଛନ୍ତି, ଆମେ ଗୋଟା ଧରିଛୁ। ମଙ୍ଗୁଲି ବାବୁ କଣ ଖାଉଛନ୍ତି ଏତେ କହୁନାହାନ୍ତି ଆମକୁ ଅନେଇକିରି।
ଇଟଲି, ବରା, ମଟର ତରକାରୀ।
ଇଟଲି ତରକାରୀ, ମଟନ ତରକାରୀ।
ମଟର, ମଟର, ମଟର।
ଆଉ ମଟର କହୁନା, ମଟନ ଶୁଖୁଛି ଆମକୁ। ଏ ଚନା ଗୋଟେ ଧରି ବୁଲେଇଲ।
ନାଳିଆ କି ନାଳି?
ଏ ନାଳି ଆକୁ ଟିକେ ଶିଖୁ ଦେ।
ପାଣି ପିଇବୁ, ତୋର ତ ପାଣି ପିଇବୁ ଅଛି ତୋର, ଆଉ ତୋର କାହିଁ ନାଳିଆ ଫାଳିଆ ପାଇଁ।
ନନା, ତମେ ଆକୁ ପିଅ ନା, ହେଲା କି? ଏ ପେଟଟା ବେଶୀ ଗରମ ହେଇଯିବ। ନିଆଁ କତେ ରହୁଛ, ତମର ଟିକେ ପ୍ରେସର ଜିନିଷ ଆସୁଛି।
କଣ ହଉଛି ପ୍ରେସର ଜିନିଷ?
ପେଟଟା ଥଣ୍ଡା ହେବା ପାଇଁ ପୁରା ଥଣ୍ଡା ବସା ଦହି। ତାହେଲେ ଚିନି ଟିକେ କମ, ଲୁଣ ଭାଗ ଟିକେ ଅଧିକା।
କାଇଁ, କଣ ଇଏ ଗରମରୁ ରଖିବା ପାଇଁ ଲୁଣ ଦିଆଯାଉଛି ଅଧିକ?
ରକ୍ଷା କରିବା ପାଇଁ ଏ ଜିନିଷଟା ଠିକ ହବ।
ଟିକେ। ବିଭୁ ନନା, କେମିତି ଲାଗୁଛି ଆଜି ଗୁଳି ଗୁଳିରେ?
ପ୍ରବଳ ଝାଳ ବୋହିଗଲାଣି ସବୁ।
ବୋହିଗଲା ମାନେ କଣ ବୋହିଗଲା ଟିକେ?
କଣ ହେଇଛି?
ଝାଳ ବୋହିଗଲାଣି ସବୁ, ଆଉ ନାହିଁ।
ସିପୁ ଭାଇ, ଓ ସିପୁ ଭାଇ। ହଁ, ଲାଜ ମାଡୁଛି, ଲାଜ ମାଡୁଛି, ଲୁଚେଇ ଲୁଚେଇ ଖାଉଛି ଆଉ।
ଆଗକୁ ଟିକେ ଦେଖି କହୁନା ଟିକେ।
ଦୀପକ, ଟିକେ ପାଣି ଟିକେ ଦିଅ, ପଇଡ଼ ପାଣି।
ଆଉ ଦେଇ ହବନି।
ଦୀପକ ବାବୁ, ପଇଡ଼ ପାଣି ଟିକେ ଦିଅ।
ପିଉନି, ଗୋଟେ ଢାଳି ହେଇଗଲା ବା।
ଆଉ ନାହିଁ, ଆଉ ତା ସବୁ ବୋହିଗଲା, ଆଉ କଣ ପିଇବୁ କଣ?
ଗୋଟେ ଢାଳି ହେଇଗଲା ଭାଇ।
ପାଣି 15 ବାଲ୍ଟି।
କଣ ଅଛି?
ପାଗଳ ଏଇ ବାଲ୍ଟିରେ କଣ ଏଇଟା?
ଦେଖୁଲୁ ତାକୁ।
ସେଟା ପାଣି ଅଛି।
ଏଇ ବାଲ୍ଟି।
ଦଉନୁ।
ନଉ ନାହିଁ, ଆଉ ବାଲ୍ଟି ନାହିଁ।
ଅଛି, ଅଛି,
ଲୁଚେଇ ଲୁଚେଇ ପିଉଛି।
ଦେଖନ୍ତୁ ଭାଇ, ଆମର ଇଏ ବଡ
ଭାଇ, କେମିତି ଆଇଲା ପଇଡ଼ ପାଣି?
ଓ।
ଏଇ ଯୋଉ ଗୁଳି ଗୁଳିକି, ଗୁଳି ଗୁଳିକି ପୁରା ମାନେ 52 ଡିଗ୍ରୀ ସେଲସିୟସ ତାପମାତ୍ରା ନା କଣ?
ଶାନ୍ତି। ସାଙ୍ଗେ ସାଙ୍ଗେ ପେଟ ଥଣ୍ଡା ହେଇଯିବ।
ଆଁ?
ମୁଁ ଦାନ୍ତେଇ ତାକୁ।
ଆମର ବଡ ଭାଇଟା ସ୍ୱାର୍ଥପର ଭାଇ। ତେଣୁ ଏକାଠିଆ ଏକାଠିଆ ନିଜେ ନାଚେଇ ପିଇ ଦଉଛି ହବ।
ନା, ଏକାଟା କିଛି ନାହିଁ, ସବୁ ବାଣ୍ଟ ହେଇ ଖାଇବା। ଏକାଟା ଖାଇଲେ କିଛି ଲାଭ ନାହିଁ।
ବାପ ତାର ନଡିଆ କଟୁରୀରେ ଚଢେଇ ଖାଉଛି, ଏଠି ଏଇ ପୁଅ ବଇଛି, ପୁଅ ତାର ଏଇ ଦାନ୍ତେଇକି ଛୁରୀରେ ଖାଉଛି। ବାପ ପୁଅ ସବୁ ଖାଇଲେ ନଡିଆ। ଆଉ ଇଏ ହଉଛି ଦାଦା।
ଆଣୁନୁ।
ଲିପୁ ଭାଇ ଆମର 10ଟାରେ, ଦିନ 9ଟାରେ ଉଠିକି ଆସିଲେ।
10ଟା ବେଳେ ଉଠିଲେ।
ଗୋଟେ ଗାଙ୍ଗୁଲା ରଖ ପାଇଁ।
ଲିପୁ ଭାଇ। ନନା, କେତେ ବାଲ୍ଟି ପାଣି ଦିଆ ହବ ଭାତ ପାଇଁ?
ଆଉ ବାଲ୍ଟିଏ ଦିଅ। ଧର ଆଜି ରୋଷେଇ କରି ଆସିନଥାନ୍ତେ, କଣ ଖାଇଥାନ୍ତେ?
ନନାଙ୍କର ଅଭାବ ନା କେତେବେଳେ।
ତାର ପାନ ବକ୍ସ ଅଛି, ଭାଇକି ଥାଲା 20 300।
ଫୋନ କରିଦଉଛି, ପାନ
ହଁ, ଯାଉନା ଆଜି
ପନିର କେତେ ପାଣି ବାହାରେ?
ବେକାରିଆ ପନିର ଦେଇଛି।
ପନିରଟା ଠକି ଦେଇଛନ୍ତି ନାଇଁ?
ହଁ।
ଖାଲି ପାଣି, ମଇଁଷି ପନିର ବା।
ମଇଁଷି ଆଉ ଗାଈ
ଆଉ ବଢିଆ ଡାଲମା କହୁଥିଲା, ପାଣିଆ ଡାଲମା ହେଇଯାଇଛି। ଖତରନାକ ଖେଳି ବାଡିଆ ଡାଲମା।
କଣ କିଏ?
ମାଟି ଆଳୁ, ଗୋଲା ଆଳୁ।
ନାଇଁ, ଛୋଟ ଆଳୁ।
ଛୋଟ ଆଳୁ, ହଁ, ସେ।
ଭୀଷଣ ଗରମ ହଉଛି, ନନା ଟିକେ ପିଇ ଦଉ। ବିଭୁ ନନା ଆମର।
ବିଭୁ ନନା ଟିକେ ଭଲ ଶାନ୍ତି କଲ, ବ୍ରାହ୍ମଣ ଲୋକ।
ବ୍ରାହ୍ମଣ ଲୋକ, ବ୍ରାହ୍ମଣ ସେ ନୁହଁ।
ନା ନା, ବ୍ରାହ୍ମଣ ବ୍ରାହ୍ମଣ ନାଇଁ, ସେମିତି କହିଲେ।
ସେ ନନା, ସେ ନନା, ନନା ସେ।
ଦୀପକ ଆମର ନାଇଁ ନାଇଁ, ମତେ ମୁଁ ପରେ ପିଇବି। ଚନ୍ଦନ ବାବୁ, ଦୀପକ ବାବୁ ଟିକେ ପିଇ ଯାଆନ୍ତୁ। ଆଉ ମାନୁ ଟିକେ ଦେଲ, ମାନୁ ଟିକେ ପିଉ, ବହୁତ ପରିଶ୍ରମ କରିଦେଲା।
ବହୁତ ପରିଶ୍ରମ।
ହଁ, ବହୁତ ପରିଶ୍ରମ, ଟିକେ ପିଇଦେ। ହଁ।
ଅଛି।
ଆହୁରି 6 ଜଣ ପିଇବେ। ମଟରଟା ରଖିବି।
ରାଜେଶ ମଙ୍ଗୁଲି ମଙ୍ଗୁଲି। ନିଅ ନିଅ ନିଅ,
ପାଣି ଇଏ କଣ ହେଇଯାଇଛି? ଇଏ ସ୍ପ୍ରାଇଟ୍ ବାଗ ଲାଗୁଛି।
ପିଉ ପିଉ, ଥଣ୍ଡା ପିଉ। ହଁ, ଆମର ଡାଲମା କ୍ଷୀରି ସରିଯାଇଛି, ଆଳୁ ବି ଲାଷ୍ଟ ଛଣା ହେଉଛି, ତାପରେ ମିକ୍ସଚର ବସିବ, ଭାତ ସରିଆ ସରିଆ ହେଲାଇ, ତାପରେ ଖଟା ବସିବ। ଆଉ କ'ଣ ପାଞ୍ଚ ଲାଗୁଛି? ସ୍ପ୍ରାଇଟ୍। ମୁଁ କହିଲି ଥମ୍ସଅପ୍ ଆଣ, ସ୍ପ୍ରାଇଟ୍ କାଇଁ ଆଣିଥିଲ? ସୁଷୁମା ଟିକେ ଦଉନା। ହଁ।
ନାଇଁ, ମୁଁ କହିଛି ମୋ କଥା ମାନେ।
ନା, ମାନେ ଏଇ ରୋଷେଇ କରି ପରିବାର ପ୍ରତିପୋଷଣ କରୁଛ ନା ଆଉ କ'ଣ କିଛି କରୁଛ? ଆଉ କିଛି ଧନ୍ଦା ଅଛି ତମର? କି ବେପାର? ଫିନାଇନ୍ ଖାଲି?
ଆଉ ଗୋଟେ ନୂଆ ଚାଷ କରିଛି ଜାଣିଛ କଣ ନନା?
କ'ଣ ଚାଷ କରୁଛନ୍ତି?
କନ୍ଦମୂଳ କରିଛନ୍ତି ଏକର ଖଣ୍ଡେ। ଆଉ ବିଟି କରିଛନ୍ତି 2 ଏକର ଖଣ୍ଡେ।
ଆଚ୍ଛା, ତାପରେ?
ଯେତିକି ବାହାରୁଛି ଡାଇରେକ୍ଟ କାଲକାଟା ସପ୍ଲାଏ କରୁଛନ୍ତି।
ଆଉ ଫିନାଇନ୍ ଯୋଉ ଫିନାଇନ୍?
ଫିନାଇନ୍ ଯୋଉଠି ପିମ୍ପୁଡି ଗଛ ବଛରେ ଯୋଉ ପଡୁଛି, ପିମ୍ପୁଡି ହଉଛନ୍ତି, ଫିନାଇନ୍ ବ୍ଲିଚିଂ ମିଶା ହେଇକି ପଡୁଛି।
ବ୍ଲିଚିଂ।
ନନା ପୁରା ହେଭି ନନା ବା, ସବୁ ଧନ୍ଦା ଚଲେଇଛନ୍ତି।
ଖାଇଦେଲୁ ଆଇସ୍କ୍ରିମ୍, ଆଉ ଗୋଟେ ଆଇସ୍କ୍ରିମ୍ ଦେଲୁନି?
ଆପଣମାନେ ନଥିଲେ ଆଉ କଣ କରିବୁ ଆମେ ତ ଆଉ ଖାଉଛୁ ଆଉ।
ବାପ ଝିଅ ମିଶି ଖାଇଲ ନାଇଁ?
ହଁ। ଆଇସ୍କ୍ରିମ୍ ଧରିକି ବଇଛ।
କୋଉଟା କଷାଗଲା? ଏପଟ ମିକ୍ସଚର ମସଲା, ଏପଟ ବାଦାମ ଚାଷୀ କରିଥିଲା। ଏଟା ଫୁଡ କଲର ଦେଇଛି ନା କଣ? ଫୁଡ କଲର ଦିଆଯାଇଛି ନା କଣ?
କାଶ୍ମୀର ଯାଇଛି।
ଖଟା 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 ଦେଇକି ହେଇଯିବ ଆମ୍ବ ଖଟା।
ଆମ୍ବ ହେଲାଣି।
ହଁ। ତାପରେ ଗୋଟେ କଣ ଆଗେ ପଇଲା?
ମୁଗ ଭାଇ, ମୁଗ ଖଳାରେ ମରିକି ମରିକି ଆଇଛି ଆଇଲି।
ମରି ମରିକିରି କାଇଁ?
ବାଟ ମଝିରୁ, ଡିମିରିଆ ଗହିର ମଝିରୁ ପାଟ ମୁଗ ବୁହା ହଉଛି। ହେଲା, ଶିକଳ ଦଣ୍ଡାକୁ ଆସିବ। ହେଲା, ଆଉ ଇଏ ଚନ୍ଦନ ବାବୁ କଟକରୁ ଆଇଛନ୍ତି, ଟିକେ ଭଲ ଦୁଃଖ ସୁଖ କିଛି ବୁଝୁନାହାନ୍ତି। ହେଲା।
ମନୁ ମନୁ କୁଆଡ଼େ ଯାଉଛୁ?
କେତେବେଳେ ସରିବ?
ଏ ଆଉ ଘଣ୍ଟାଏ 2 ଘଣ୍ଟା ସରିବ।
ଡିଗ୍ରୀ ମଣିଷ ଗଲା। ହେଲା, ମୁଗରେ ଗଲା, ଜୀବନ ଗଲା। କି ଖରା ହଉଛି, ସରକାର ଆମ କଥା ବୁଝୁନି, ସରକାର ଆମ କଥା ବୁଝୁନି ଆଉ। ହେଲା।
ପନିରଟା ତଳେ ଅଛି। ବଢିଆ ବଢିଆ ଦେଖାଯାଉଛି। ହଁ, ରୋଷେଇଆ ଆରଏସ୍ ର ଭୋଜି ହଉଛି। ଆରଏସ୍ ନନା। ହଁ, ପାଣି ଟିକେ ଦେବାକୁ ପଡ଼ିବ।
ହଁ, ପାଣି ବାଲ୍ଟି ବାଲ୍ଟି ଦେଇଦେବି।
କର୍ମୀ ନାଗିଛନ୍ତି। ତ ଆଜ୍ଞା ଏବେ ପୋଡ଼ି ଯାଉଛି ମୁହଁ ଇଏ। ହଁ।
ଚକଡୁନୁ, ଇଏ କାଣ ହଉଛି ସେ ତ ସେମିତି।
ଆରେ ସେ ଯୋଉ ଚକଡୁନୁ।
ଇଏ କ'ଣ ଚାଲିଛି ସାରେ?
ମିକ୍ସଚର ଚାଲିଛି।
ଏଇଟା?
ନମ୍ବର ୱାନ୍ ମିକ୍ସଚର।
ଏଇଟା?
ହଁ, ଆଉ ମିକ୍ସଚର ନମ୍ବର ନ ହେଲା, ତାପରେ କ'ଣ ହବା କଥା ହବ ମନା ପରେ ଆଉ ପାଳି ଆଉ।
ଓହୋ, ପାଣି ଟାଣିଦବ।
ଘିଅ ଦିଆହେଇନି।
ବଡ଼ି ଘରେ ନା ଲେଖିଥିଲା, ଲେଖିଥିଲୁ ବଡ଼ି କଥା ମନେ ନାହିଁ। ବଡ଼ି ଘରେ ଅଛି।
ଘରୁ ନେଇ ଆସିବ, 200 ଖଣ୍ଡେ ତେଲ ଆଣିବ।
ଆଗକୁ ନମ୍ବର ୱାନ୍ କ୍ଷୀରି, ନମ୍ବର ୱାନ୍ ମିକ୍ସଚର, ଖଟା। ଖଟା ହେଉଛି ଆମ୍ବ ଖଟା। ଆମ୍ବ ଖଟାକୁ ଭାତ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଭୀଷଣ ଖରା, ଖରା ସହିତ ଗୁଳୁଗୁଳି ଏବଂ ଝାଞ୍ଜି ପବନ ମଧ୍ୟ ବହୁଛି। ଆଜି ଯେଉଁ ଖରା ହେଉଛି, ସେ ଖରା ସହିବା ବହୁତ କଷ୍ଟକର। ଯଦି ଏହି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ତାତିଥବ ପାଣି, ପାଣି ତାତିଥବ। ଉପରୁ ସେ ତଳୁ ଉଠା ପାଣି, ସେ ଥଣ୍ଡା ଲାଗିବ। ପାଣି ସେପଟ ସାଇଡରେ ଖାଲ ଅଛି, ସେପଟ ସାଇଡରେ ଖାଲ ଅଛି, ସେପଟ ସାଇଡରେ।
ଏଇ ଟିକେ ଥଣ୍ଡା ରହୁଛି।
ହୁଁ।
ହଁ।
ହଁ।
ଏ ଖରାକୁ ଥଣ୍ଡା, ଏଇ ପାଣିରେ ଗାଧୋଇବ ମାନେ ପୁରା ଠିକ୍ ନା କ'ଣ?
ହଁ। ପାଣିରେ ପଇଲା ଉଠି ଯିବାକୁ ଇଚ୍ଛା ହବନି। ପାଣିରେ ପଇଲା ଉଠି ଯିବାକୁ ଇଚ୍ଛା ହବନି।
ଥଳ ପାଉ ସବୁଆଡ଼େ ଆଉ।
ଥଳ ପାଉଛି ବା, ଥଳ ପାଉଛି ବା। ସେ ପାଣି ତଳୁ ଉଠା, ସେ ଥଣ୍ଡା ଲାଗିବ। ସେପଟ କଣରେ ସିନା 10 ହାତ ପାଣି ଅଛି।
ସେପଟ ପାଣି କଣ ମୁଁ ଜାଣିନି। ହଉ, ଛାଡ଼ ଛାଡ଼।
ଭଲ କିନା ଭଲ ପତ୍ର ଦେଖିଦେବୁ ହେଲା।
ଭଲ ପତ୍ର ହିଁ ନେଇ।
ନେ ନେ। ଇଏ ସୁନାଲ ସୁନାଲ ଇଏ ମାରିଦବ ମଣିଷକୁ ନା କଣ? ହଁ, ସେ କହିଲେ ଭାତ ଦେଇକି ଆସି ଦିଆହବ, ବ୍ୟସ୍ତ କାହିଁ ହଉଛୁ ତୁ? ଯାଉନୁ ଖଟା ଦଉନୁ। ନାଇଁ, ସେ ଖଟା ଦେଇ ସେ ତାର ସେ ମାରିଦବ ମଣିଷ। ଆଉ ତାର ଭାତ ଦେଇଦେ, ଭୁଜିକିନା ପଳେଇ ଆସିବନି ଏବେ। ଲୁଣ ଏଇଠି ଥିଲା ବା ଜରିରେ, ତୁ ରଖୁନୁ ସେଇଠି ଦେଖୁନୁ। କଣ ବସି ଯାଉନ।